ଥାଉ ଗିରୀନ୍ଦ୍ର ସୂତା ସେ ବିଷ୍ଣୁପଦୀ ତୋଦତ୍ତ ଉପାଧିରେ ମୁଁ ମହାନଦୀ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଐତିହାସିକ କାବ୍ୟ ତପସ୍ୱିନୀନେ ମହାନଦୀକେ ନେଇକରି ଇ ବର୍ଣ୍ଣନା ରହିଛେ। ଯେତେବେଲେ ମହାନଦୀ ମା ସୀତାଙ୍କୁ ଭେଟବାର୍ ଲାଗି ଯାଇଛନ୍, ତାଙ୍କରନୁ ଯେନ୍ ଆଶୀର୍ବାଦ ପାଇଛନ୍, ନଦୀ ଭିତରେ ମହାନ ବୋଲିକରି ନଦୀର ନାଁ ମହାନଦୀ। ପଶ୍ଚିମ ଓଡ଼ିଶା ସାରା ଓଡ଼ିଶାର ଲାଗି ଜୀବନରେଖା ବୋଲିକରି ମହାନଦୀକେ କୁହାଯାଏସି। ପ୍ରକୃତିର ପ୍ରାଚୁର୍ଯ୍ୟନେ ଭରପୁର ଓଡିଶାର ପରିଚୟ ହେଉଛି ଜଙ୍ଗଲ, ନଦୀ, ପାହାଡ଼, ମାଟି ଇସବୁକେ ମହାପୁରୁ ମାନିକରି ପୂଜା କରବାର୍। ପ୍ରକୃତି ପୂଜା ସବୁବେଲେ ଓଡିଶାର ସଂସ୍କୃତିର ପରିଚୟ ହିସାବେ ରହି ଆସିଛେ। ସେ ଉଧେ ଦେଖମା ବଏଲେ ମହାନଦୀକେ ଓଡିଶାର ଜୀବନ ରେଖା ବୋଲିକରି କୁହାଯାଏସି। ସମ୍ବଲପୁରନେ ଯେତେବେଲେ ମହାନଦୀ ଖଣି ଜଗତଜନନୀ ମାଁ ସମଲେଇଙ୍କର ମନ୍ଦିର ରହିଛେ, ତାର ସ୍ୱତନ୍ତ୍ରତାକେ ବୁଝିକରି ଆର୍ ସମ୍ବଲପୁରର ଲୋକଙ୍କର ଯେନ୍ ବହୁତ ଦିନର ଦାବି ତାକେ ସମ୍ମାନ ଦେଇକରି ମହାନଦୀ ଆଲତି କରବାର୍ ଲାଗି ଗୋଟେ ସୁନ୍ଦର ଘାଟ ବନାବାର୍ ଲାଗି ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ସମଲେଇ ପ୍ରକଳ୍ପନେ ଯେତେବେଲେ ବହୁତ ସୁନ୍ଦର କାମ ହେଇଛେ, ପହେଲା ଦିନ ନିଜେ ଆଲତି କରବାର୍ ଲାଗି ପହଞ୍ଚିଥିଲେ ରୂପାନ୍ତରଣର ନାୟକ 5ଟି ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ୍ ପାଣ୍ଡିଆନ୍। ଆଏଖ୍ ଝଲସେଇ ଦେଉଥିଲା ସେ ଦୃଶ୍ୟ, ଏତକି ଅଦ୍ଭୁତ ଆର୍ ଅକଳ୍ପନୀୟ ଥିଲା ସେ ପରିବେଶ। ହଜାର ହଜାର ଲୋକଙ୍କର ଗହକି ଭିତରେ ମା ମହାନଦୀକେ ଯେନ୍ଟା ଇ ମାଟିର ଜୀବନ ରେଖା ତାକେ ଜୀବନର ଲାଗି ଯେତେବେଲେ ଆଲତି କରାଯାଉଥିଲା, ଆଲତିର ଆଧ୍ୟାତ୍ମିକ ଦିବ୍ୟ ଅନୁଭବ ପ୍ରାପ୍ତିର ସାକ୍ଷୀ ରହିଥିଲେ ସେଠାନେ ଥିବାର ହଜାର ହଜାର ଲୋକ। ମାଙ୍କର ମନ୍ଦିରନୁ ଯେନ୍ତା ମହାନଦୀର ଭିନ୍ନ ଭିନ୍ନ ଘାଟକେ ଯାଇପାରବେ, ସେଥିର୍ଲାଗି ବହୁତ ସୁନ୍ଦର ଅଲଗା ଅଲଗା ରାସ୍ତା ମାନେ ବି ବନା ହେଇଛେ।
ବହୁତ ହି ବଢ଼ିଆ ମହାନଦୀ ଆଳତି। ସେଥିର୍ଲାଗି ଗୋଟେ ଆକର୍ଷଣୀୟ ହେବା। ସମ୍ବଲପୁରବାସୀ ଅପେକ୍ଷା କରିଥିଲେ ଯେ ଏଇଟା କେବେ ହେବା ବୋଲିକିରି ବନା। ଆଉ ଏଇଟା ଆମେ ତ ପ୍ରାୟ ସବୁଦିନ ଚେଷ୍ଟା କରୁ ଆଳତି ଆସିକିରି ଦେଖବାର୍ ଲାଗି, ଆଉ ସେଠି ସହଯୋଗ ରାଶି ଥିବା ବୋଲି ଆମେ ତାମାନେ ସାମିଲ ହେବାର୍କେ ଚେଷ୍ଟା କର୍ମୁ। ଆଉ ବହୁତ ହି ସୁନ୍ଦର, ବହୁତ ହି ବଢ଼ିଆ। ଏଠି କମ୍ ସେ କମ୍ ତାମାନେ ସମ୍ବଲପୁରକେ ଯେନ୍ମାନେ ନୁହେଁ ଆସନ୍, ଯେନ୍ମାନେ ଆଉଛନ୍ ତ ବାରମ୍ବାର ହେବେ, ଯେନ୍ମାନେ ନୁହେଁ ଆସନ୍, ଗୋଟେ ଆକର୍ଷଣୀୟ ଜିନିଷଟା ଏଇଟା ତାମାନେ ଆସବାର୍ ଲାଗି ବୋଲିକରି।
କିନ୍ତୁ ଆମର ବହୁତ ଆଶା ଅଛି, ଆମେ ଅନେକ ଜାଗାରେ ଦେଖସୁଁ ଟିଭି ମାଧ୍ୟମରେ, କିନ୍ତୁ ଆମର ଆଖିରେ ଦେଖିପାରମୁ ଆମର ଘରେ, ଆମର ଜାଗାରେ। ସେଥିର୍ଲାଗି ଆମେ ୱେଟ୍ କରିଛୁଁ। ସେଥିର୍ଲାଗି ଇମିଡ଼ିଏଟଲି ସେଟା ତ ହେବା, ସବୁ ପ୍ରୋସେସ୍ ହେଇଯାଇଛେ। ଆଉ ବହୁତ ବହୁତ ଖୁସି ଲାଗୁଛେ। ଏତେ ସୁନ୍ଦର ସେ ଜାଙ୍କି ହେଇକରି ଥିଲା ଆଗ ପହେଲା, ଇହାଦେ କେତେ ଖୋଲା ହେଇକରି କେତେ ସୁନ୍ଦର ଲାଗୁଛେ।
ତାର ସାଙ୍ଗେ ଫେର୍ ମନ୍ଦିର ଭିତରେ ଗୋଟେ ଐତିହାସିକ ବନ୍ଧ ରହିଛେ। ସେ ବନ୍ଧଟା ମାଙ୍କର ପୂଜା ସାଙ୍ଗେ ତାର ସମ୍ପର୍କ ରହିଛେ, ସମଲେଇ ସଂସ୍କୃତି ସାଙ୍ଗେ ଯୋଡ଼ି ହେଇକି ରହିଛେ। କିନ୍ତୁ ଦୁଃଖର କଥା ଥିଲା ଯେ ବଡ଼ା ଖରାପ ଅବସ୍ଥାନେ ପଡ଼ି ରହିଥିଲା ସେ ବନ୍ଧ। ସମଲେଇ ପ୍ରକଳ୍ପନେ ଯେନ୍ କାମ ହେଇଛେ, ସେ ଐତିହାସିକ ବନ୍ଧର ପୁନରୁଦ୍ଧାର ହେବାର ସାଙ୍ଗେ ତାର ବ୍ୟୁଟିଫିକେସନ ବି କରାହେଇଛେ। ଏବେ ଚମକୁଛେ ବନ୍ଧ। ଲୋକମାନଙ୍କର ଲାଗି ମନ୍ଦିର ଭିତରେ ସେଟା ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛେ। ଲୋକ ପାଖେ ଠିଆ ହେଇକରି ଫଟୋ ହେଉଛନ୍, ଭିଡ଼ିଓ କରୁଛନ୍, ତାର ସାଙ୍ଗେ ବନ୍ଧର କାଣା ସ୍ୱତନ୍ତ୍ରତା ତାକେ ବି ବୁଝୁଛନ୍, ସଚେତନ ହେଉଛନ୍ ଲୋକେ। ଫେର୍ ମନ୍ଦିର ଭିତରେ ଗୋଟେ ୱାଚ୍ ଟାୱାର୍ ବି ବନା ହେଇଛେ, ଯେନ୍ଟା ଲୋକଙ୍କର ମନ୍ ଘିନୁଛେ। ଲୋକ ଥରେ ମନ୍ଦିରକେ ପଶିକରି ମାଙ୍କର ଦର୍ଶନ କଲା ଉତାରୁ କେନ୍କେ ପହେଲା ବୁଲବାର୍ ଲାଗି ଯିବେ, ଦେଖବାର୍କେ ଯିବେ, ତାକେ ନେଇକରି ଚିନ୍ତାନେ ପଡୁଛନ୍, କାରଣ ସବୁ କିଛି ବହୁତ ସୁନ୍ଦର ହେଇଛେ, ଭବ୍ୟ ହେଇଛେ।
बहुत सुख की अनुभूति हुई आज। मतलब एक सपना जैसे पूरा होता है, वैसे हमारा एक सपना पूरा हुआ और हम लोग को ऐसे लग रहा है कि यहाँ बनारस का मतलब घाट खुद चल के आ गया है और हम लोग को बहुत सुखद अनुभूति हुई और देख के बहुत मन हर्षित हुआ हमारा।
ଆମେ ଯେତେବେଳେ ଦେଖମା, ପୁରା ପୂର୍ଣ୍ଣାଙ୍ଗ ପ୍ରକଳ୍ପଟାକେ ଦେଖମା, ପ୍ରତ୍ୟେକଟା ଦିଗକେ ଦୃଷ୍ଟି ଦିଆହେଇଛେ। ଏଠାନେ ପ୍ରକୃତି ପୂଜାର ବି ବ୍ୟବସ୍ଥା କରାହେଇଛେ, ଯେନ୍ଟା ମହାନଦୀ ଆଳତି କଥା, ଯେନ୍ ମା ମହାନଦୀ କେ ଆମେ ସମସ୍ତେ ପୂଜା କରବାର ଆବଶ୍ୟକତା, ସେ ଦିଗରେ ବି ଗୋଟେ ବାର୍ତ୍ତା ଦେଇଛନ୍ ମାନନୀୟ ମୁଖ୍ୟମନ୍ତ୍ରୀ। ଆପଣ ଦେଖିଥିବେ, ଗୋଟେ ଭବ୍ୟ ମହାନଦୀ ଆଳତିର ଆୟୋଜନ ମଧ୍ୟ ହେଇଥିଲା ଏବଂ ଆମେ ଚେଷ୍ଟା କରୁଛୁ ଯେ ପ୍ରତ୍ୟେକ ଦିନ ମା ମହାନଦୀଙ୍କର ଆଳତି ସାଙ୍ଗେ ସାଙ୍ଗେ ମା ସମଲେଶ୍ୱରୀଙ୍କର ବି ଆଳତି ହଉ।
ଶ୍ରୀ ଗୋପାଳଜୀ ମଠ ଆର୍ ସବୁ ଐତିହାସିକ ଜାଗାକେ ଗୁରୁତ୍ୱ ଦିଆଯାଇଛେ ପ୍ରକଳ୍ପ କାମ ଥି। ମନ୍ଦିର ଚାରିଆଡ଼େ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ଝଲକ ଦେଖବାର୍କେ ମିଲୁଛେ। ଖଣ୍ଡୋଲାଇଟ୍ ପଥରନେ ବହୁତ ସୁନ୍ଦର କାମ ହେଇଛେ। ଫେ ଦିନ ବେଲ ବୁଡ଼େ ଲେଜର ଲାଇଟ୍ ଶୋ ଦେଖା ହେଉଛେ, ଯେନ୍ଟା ଦେଖବାର୍ ଲାଗି ହଜାର ହଜାର ଲୋକ ନର୍ଧୁନଛନ୍ ମାଙ୍କର ମନ୍ଦିରକେ। ଐତିହାସିକ ରୂପାନ୍ତରଣର ବହୁତ ସୁନ୍ଦର ଉଦାହରଣ ହେଇପାରିଛେ ସମଲେଇ ପ୍ରକଳ୍ପ। ଭକ୍ତି, ପ୍ରକୃତି ଆର୍ ସଂସ୍କୃତି ଇ ତିନ୍ହିଥିର ସଙ୍ଗମ ହେଇପାରିଛେ ଐତିହାସିକ ସମଲେଇ ପ୍ରକଳ୍ପ। ସ୍ୱତନ୍ତ୍ର ଦୀପଘର, ସ୍ୱତନ୍ତ୍ର ଜୁତା ଷ୍ଟାଣ୍ଡ, ଭେଣ୍ଡିଂ ଜୋନ୍, ମିଶନ ଶକ୍ତି କ୍ୟାଫେ, ସୂଚନା କେନ୍ଦ୍ର, ୱାଚ୍ ଟାୱାର୍, ଇ ସବୁ ଆପଣମାନେ ଦେଖବାର୍କେ ପାଇବେ। ମା ସମଲେଇଙ୍କର ଯେନ୍ ଚାରିଆଡ଼ର ଭବ୍ୟ ରୂପାନ୍ତରଣ ହେଇଛେ,
ସେଠାନେ ଇ ସବୁ ସ୍ୱତନ୍ତ୍ର ହିସାବେ ବ୍ୟବସ୍ଥା କରାଯାଇଛେ। ଭକ୍ତ ଯେନ୍ମାନେ ଆଏସନ୍ ମାଙ୍କର ଦର୍ଶନ କରବାର୍ ଲାଗି କି ଯେନ୍ମାନେ ବୁଲବାର୍ ଲାଗି ବି ଏଠାନକେ ଆସିବେ, ସେମାନଙ୍କୁ ଯେନ୍ତା ସବୁ ପ୍ରକାର ସୁବିଧା ମିଲବା, ସେମାନେ ଯେନ୍ତା ସହଜରେ ମାଙ୍କର ଦର୍ଶନ କରିପାରବେ, ସେଥିର୍ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଛେ। ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ, ସାରା ଓଡ଼ିଶାର ଲୋକଙ୍କର ଭାବ ଯୋଡ଼ି ହେଇକି ରହିଛେ ମାଙ୍କର ସାଙ୍ଗେ। ହଜାର ହଜାର ଲୋକ ଫି ଦିନ ଆଏସନ୍ ମାଙ୍କର ଦର୍ଶନ କରବାର୍ ଲାଗି, ତ ସେମାନେ ଯେନ୍ତା ଭଲସେ କରିପାରବେ, ଗୋଟେ ଦିବ୍ୟ ଅନୁଭବ ପାଇବେ, ଆର୍ ତାର ସାଙ୍ଗେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିର ସୁଯୋଗ ମିଲବା, ପର୍ଯ୍ୟଟନ ଅର୍ଥନୀତି ଯେନ୍ତା ଆଗକେ ବଢ଼ବା, ସେ ସବୁ ଦିଗକେ ଧ୍ୟାନ ରଖାଯାଇକରି ଏନ୍ତା ହିସାବେ କାମ କରାଯାଇଛେ ଯେନ୍ଟା ଲୋକମାନେ ଯିଏ ବି ଦେଖୁଛନ୍ ସ୍ୱାଗତ କରୁଛନ୍, ପ୍ରଶଂସା କରୁଛନ୍। ସମ୍ବଲପୁରନୁ ପଲ୍ଲବୀ ହୋତା, ଜୁହାର।